ସ୍ମଶାନ କୁ ରାସ୍ତା ନାହିଁ। ଶବ ସଂସ୍କାର କରିବା ପାଇଁ ଶ୍ମଶାନରେ ଘର ନାହିଁ କି ରାସ୍ତା ବି ନାହିଁ। ଦୀର୍ଘ ବର୍ଷ ହେବ ଶବ ସଂସ୍କାରରେ ଅସୁବିଧା ହେଉଥିବା ଅଭିଯୋଗ ଆଣିଲେ ଗ୍ରାମବାସୀମାନେ। ସ୍ଥାନୀୟ ଜନପ୍ରତିନିଧିଠାରୁ ବ୍ଲକ ପ୍ରଶାସନକୁ ଗୁହାରି କଲା ପରେ ବି କେହି ଶୁଣୁନଥିବା କହିଥିଲେ ଗ୍ରାମବାସୀ। ପର ବିଲ ଭିତରେ ଶବକୁ ନେଇ ଯାଉଛନ୍ତି ଲୋକେ। ଏମିତି ଦୁର୍ଭାଗ୍ୟଜନକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ପଞ୍ଚାୟତର 6 ନମ୍ବର ୱାର୍ଡର ଅଜାମ ସାହିର ଶରତ ମଳିକ ହୃଦଘାତରେ ଜୀବନ ଗଲା ପରେ ଶବ ନେବାକୁ ରାସ୍ତା ନାହିଁ କି ଶବ ସଂସ୍କାର କରିବା ପାଇଁ ଘର ମଧ୍ୟ ନାହିଁ। ଏହି ଗ୍ରାମବାସୀମାନେ ଶବ ସଂସ୍କାର କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଥିଲେ।
ଦେହାନ୍ତ ହେଇଛି ଆମ ପିଇସାଙ୍କର, କିନ୍ତୁ ଶ୍ମଶାନକୁ ଆଇଲା ବେଳକୁ ବାଟ ନାହିଁ ନା ଘାଟ ନାହିଁ ନା କିଛି ନାହିଁ, କଣ୍ଟା ବଣ ଫଣ୍ଟା ବଣ। ଦେଖିଲା ଏଇଠି ପ୍ରଶାସନ କିଛି ବୁଝିବା ନାହିଁ। ସବୁ ଶ୍ମଶାନରେ ଘର ଦ୍ୱାର ଭଲ ମନ୍ଦ ହେଇଛି, କିନ୍ତୁ ଏଠି କିଛି ନାହିଁ। ଏଇଟା ଯୋଉ ତକଲିଫ ହେଉଛି ଯେ କଣ୍ଟା ବଣରେ କେମିତି ନେଇକି ଗୋଟେ ଶବ ସଂସ୍କାର ଆମେ କରିବୁ? ରାସ୍ତା ନାହିଁ ନା କିଛି ନାହିଁ ନା ଟ୍ୟୁବୱେଲଟା ବି ନାହିଁ, ପାଣି ନାହିଁ, ଆମେ ଶବ ସଂସ୍କାର କେମିତି କରିବୁ?
କୋଉ ଗାଁ?
ଇଏ ଶୁକରପଡ଼ା ପଞ୍ଚାୟତ, ହଳଧରପୁର ପଞ୍ଚାୟତ, ଯୋଉ ହଳଧରପୁର ଗାଁ, 6 ନମ୍ବର ୱାର୍ଡ, ଆଜାମ ସାହି, 6 ନମ୍ବର ୱାର୍ଡ।
କେବେଠୁ ଶବ ଇଏ ହେଲାଣି?
ଶବ ତ କାଲିଠାରୁ ରାତି 1 ଠାରୁ ହେଲାଣି, କିନ୍ତୁ ରାତିରେ ଆମେ ଶବ ଦାହ କରିବା କଥା, କିନ୍ତୁ ବାଟ ଘାଟ ନାହିଁ ବୋଲି କିନ୍ତୁ ଆଜି ଆମେ ଦିନରେ ଆସି 10ଟା ବେଳେ ଆମେ ନେଇକି ଯାଉଛୁ ଶବ। ଶବ ଦିନରେ ଆଣିଲା ବେଳେ ତକଲିଫ ହେଉଛି, ବାଟ ଘାଟ ନାହିଁ, କଣ୍ଟା ବଣ ଫଣ୍ଟା ବଣ ସବୁ, ନାଉଡଙ୍କ ସାପ ବି ଡେଇଁ ପଳେଇଲାଣି ଉପରେ ଲୋକଙ୍କ ଉପରେ।
କହିଲ।
60 ବର୍ଷ ହେଲାଣି ଏଇଆ ଅଣ୍ଟାଏ ପାଣିରେ ଶବ ଯଦି 8ଟା ବେଳେ ମରି ପଡ଼ୁଛି, ଶବ ଉଠିବାକୁ ଲୋକ ରାଜି ହେଉନାହାନ୍ତି ନା ଏଠି ଆସିପାରୁନାହାନ୍ତି। 60 ବର୍ଷର ଏଇ ଜିନିଷ ହେଲାଣି। ଏଇ ଜିନିଷ ଲୋକ 8ଟା ବେଳୁ ଆସି ଦିନ 11ଟା ହେଲାଣି।
ଶ୍ମଶାନକୁ ରାସ୍ତା ନାହିଁ କି କିଛି?
ଶ୍ମଶାନକୁ ରାସ୍ତା ବି ନାହିଁ,
ଘର ଦ୍ୱାର କିଛି ନାହିଁ। ପାଣି ପାଇଁ ଯାଇଛି ଜଣେ କୁଆଡ଼େ ଉଳିଗଲା, ଟ୍ୟୁବୱେଲ୍ ଆଣିବେ ଶବ ଗାଧେଇ।
ଏଇ ପ୍ରଶାସନ କି ଜାଣିପାରୁନାହାନ୍ତି?
ନାଇଁ।
ପ୍ରଶାସନ ଜାଣିଲେ
ପ୍ରଶାସନ ଜାଣିଥିଲେ ତ ଏ କାମ ହେଇସାରିଛି, କିନ୍ତୁ ଏ ଗାଁରେ ବି ଏପର୍ଯ୍ୟନ୍ତ ହେଇପାରିଲାନି। ଗୋଟେ ଶବ ସଂସ୍କାର ରାତି 1ଟାରୁ ହେଲାଣି, ଦେହାନ୍ତ କଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶବ ସଂସ୍କାର ହେଇପାରୁନି। ଭୟ ହେଲା ପଶିବ କିଏ?
ଜଙ୍ଗଲ ତ ସଫା କରିବା 3 ଘଣ୍ଟା।
ରାସ୍ତାଘାଟ ବି ବିଲବାଡ଼ି ଚଷି ସାରିଲେଣି, ରାସ୍ତାକୁ ଚଷି ସାରିଲେଣି ସବୁ। ଗୋଟେ ଶବ ସଂସ୍କାର ହବ କେମିତି? ରାସ୍ତା ତ ନାହିଁ।
ପାଣି ହେଇଛି, ଛାଡୁନାହାନ୍ତି ପାଣି ରୁଆ।
ଏଠି ସବୁଠାରୁ ବଡ଼ କଥା ହେଲା, ଶ୍ମଶାନକୁ ସରକାରୀ ରାସ୍ତା ଅଛି, କିନ୍ତୁ କିଛି ଲୋକ ତାକୁ ଜବରଦଖଲ କରିଛନ୍ତି, ଯାହାଫଳରେ ଲୋକମାନେ ଶବ ନେବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କାରଣରୁ ଶବକୁ ଘଣ୍ଟା ଘଣ୍ଟା ରଖିବାକୁ ପଡୁଛି ଏବଂ ବର୍ଷା ଦିନ କଥା ନ କହିବା ଭଲ, କାରଣ ବର୍ଷା ହେଲେ ଆଉ ବିଲରେ ଆସିବା ସମ୍ଭବ ନୁହେଁ ବୋଲି ଅଭିଯୋଗ କରିଥିଲେ ଗ୍ରାମବାସୀ। ଏହି ଘଟଣାକୁ ସ୍ଥାନୀୟ ପ୍ରଶାସନ ନଜର ଦେବା ପାଇଁ ଅନୁରୋଧ କରିଥିଲେ ଅଞ୍ଚଳବାସୀ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।